ବିଜେଡି ନେତାଙ୍କ କାର୍ ଉପରକୁ ବୋମାମାଡ଼। କାମାକ୍ଷାନଗର ପୂର୍ବତନ ଜିଲ୍ଲା ଯୁବ ବିଜେଡି ଉପସଭାପତି କାହ୍ନୁଚରଣ ସାହୁଙ୍କର କାର୍ ଉପରକୁ ବୋମାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ବୋମାମାଡ଼ର କାରଣ ଅସ୍ପଷ୍ଟ ରହିଥିବା ବେଳେ ଏହାର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି। ଦୁଇ ଜଣ ଯୁବକ ବାଇକ୍ରେ ଆସି ଗୋଟିଏ ରାଉଣ୍ଡ ବୁଲିବା ପରେ ଗାଡ଼ି ଉପରକୁ ବୋମାମାଡ଼ କରିଥିଲେ। ଘଟଣାସ୍ଥଳରେ ଦୁଇଟି ଅଫୁଟା ବୋମା ପଡ଼ିଥିବା ଦେଖିବାକୁ ମିଳିଛି। ଗତକାଲି ବିଳମ୍ବିତ ରାତିରେ ବୋମାମାଡ଼ ହୋଇଥିବା ବେଳେ ସ୍ଥାନୀୟ ଲୋକମାନେ ଶବ୍ଦ ଶୁଣି ଘର ବାହାରକୁ ଆସିଥିଲେ। ଏପରିକି ନାଇଟ୍ ପାଟ୍ରୋଲିଂ କରୁଥିବା ପୋଲିସ ମଧ୍ୟ କାହ୍ନୁଚରଣଙ୍କ ଘର ନିକଟକୁ ଆସିଥିଲେ। ଅନ୍ୟପଟେ କୌଣସି ରାଜନୈତିକ କିମ୍ବା ବ୍ୟବସାୟିକ ଶତ୍ରୁତା ନଥିବା କହିଛନ୍ତି କାହ୍ନୁଚରଣ। ଘଟଣାସ୍ଥଳରେ କାମାକ୍ଷାନଗର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ କାଲି ରାତି 10:30 ବେଳକୁ ମାର୍କେଟରୁ ଫେରିକି ଗାଡ଼ି ବାହାରେ ରଖିକି ଗଲି। ତାପରେ ଖାଇକି ଘରେ ଶୋଇଛି। ରାତି 1:10-5 ବେଳକୁ ମୋତେ ରାତିରୁ ଥାନାରୁ ଦେହୁରୀ ବାବୁ ଫୋନ୍ କଲେ। ମୁଁ ଶୋଇପଡ଼ିଥିଲି, ନିଦରୁ ଉଠି ପଡ଼ିକି ଦେଖିଲା ବେଳକୁ ଦେହୁରୀ ବାବୁ ଫୋନ୍ କରିଛନ୍ତି। ପଚାରିଲି, ଦେହୁରୀ ବାବୁ, କ'ଣ ହେଇଛି? ନା, ତୁମ ଗାଡ଼ି କିଏ ବମିଂ କରିଦେଇଛନ୍ତି, ଟିକେ ବାହାରକୁ ଆସ। ଆସିଲା ବେଳକୁ ଦେଖିଲା ବେଳକୁ 3ରୁ 4ଟା ବମ୍ ମୋ ଗାଡ଼ିକି ମରା ହେଇଛି, ସିସିଟିଭି କ୍ୟାମେରା ଜଣାପଡ଼ିଲା। ଆଉ 2ଟା ଖଣ୍ଡେ ବମ୍ ବାହାରେ ପଡ଼ିଛି, ଜଣାପଡ଼ୁନି। ଆଉ ସେ 1ରୁ 1:10-5 ଭିତରେ ସବୁ ଘଟିଛି।
କ'ଣ କାରଣ କ'ଣ ହେଇପାରେ?
ମୁଁ କହିପାରିବିନି। ମୋର ତ ଏମିତି କାହା ସାଙ୍ଗେ ଶତ୍ରୁତା ନାହିଁ।
କିଛି ରାଜନୈତିକ କି?
ନା, କିଛି ରାଜନୀତି କିଛି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କାମାକ୍ଷାନଗରରୁ ଆମ ପ୍ରତିନିଧି ରାକେଶ ଦେଉରୀ ଫୋନ୍ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଏ ପୁରା ଘଟଣା କ'ଣ ରହିଥିଲା? କିଛି ପର୍ସନାଲ ତାଙ୍କର କିଛି ଶତ୍ରୁତା ଥିଲା କି କିମ୍ବା ରାଜନୈତିକ ଶତ୍ରୁତା ପାଇଁ ଏ ଘଟଣା ଘଟିଛି କି?
ନିଶ୍ଚିତ ଭାବେ, ଯେତେବେଳେ ଗତକାଲି ରାତି ଠିକ 1:04ରୁ 5 ମିନିଟ ଭିତରେ ଦୁଇ ଜଣ ଦୁର୍ବୃତ୍ତ ପ୍ରଥମେ ଆସିଥିଲେ ମଢିସାହି, ତାଙ୍କ ଯୋଉ ଅଛି ଯୁବ ଉପସଭାପତି, ପୂର୍ବତନ ଉପସଭାପତି କାହ୍ନୁଚରଣ ସାହୁଙ୍କ ଘର ଦେଇକି ସେମାନେ ପାସ୍ ହୋଇଥିଲେ। ତାଙ୍କ ସିସିଟିଭିରେ ଏଇ ଦୃଶ୍ୟ ମଧ୍ୟ କଏଦ ହୋଇଛି। ପାସ୍ ହେଲା ପରେ ସେ ଦୁଇ ରାଉଣ୍ଡ ମାରିଛନ୍ତି। ଦୁଇ ରାଉଣ୍ଡ ମାରିଲା ପରେ ଅତର୍କିତ ଭାବେ ସେ ବୋମା ମାଡ଼ କରିଛନ୍ତି ଗାଡି ଉପରୁ। ଗାଡିର ପଛ ଅଂଶ କାଚ ଭାଙ୍ଗିଯିବା ସହିତ ଅନ୍ୟ ଅଂଶ ମଧ୍ୟ କ୍ଷତ ହେଇଛି। ତିନୋଟି ବୋମା ମାଡ଼ ଫୁଟିଛି ଆଉ ଦୁଇଟି ଅଫୁଟା ବୋମା ମଧ୍ୟ ପଡି ରହିଛି। ତ ଯଦି ଏଠି ଗୋଟେ କଥା କହିବା, ଆମେ ତାଙ୍କ ପ୍ରତିକ୍ରିୟା ନେଇଥିଲୁ, ସକାଳେ ଯାଇଥିଲୁ। ତାଙ୍କ କହିବା କଥା ହେଲା, ସେମିତି ତାଙ୍କର କେହି ରାଜନୈତିକ ଶତ୍ରୁ କିମ୍ବା ବ୍ୟବସାୟିକ ଶତ୍ରୁ ନାହାନ୍ତି। ତ କିଏ କାହିଁକି କଣ କଲା, ତୁରନ୍ତ ଘଟଣାସ୍ଥଳ ଯେତେବେଳେ ରାତିରେ ଏଇ ଘଟଣା ଘଟିଲା, ପୋଲିସ ମଧ୍ୟ ପାଖରେ ପେଟ୍ରୋଲିଂରେ ପୋଲିସ ଥିଲା। ପୋଲିସ ପହଞ୍ଚିଥିଲେ, ଅଧଘଣ୍ଟା 15 ମିନିଟ ଭିତରେ ପୋଲିସ ପହଞ୍ଚିଥିଲେ। ପହଞ୍ଚିକି ପୁଙ୍ଖାନୁପୁଙ୍ଖ ତଦନ୍ତ ଆରମ୍ଭ କରିଛନ୍ତି। ଆଉ ବର୍ତ୍ତମାନ ବି କାରଣ ଅସ୍ପଷ୍ଟ ରହିଛି, କାହିଁକିନା କିଏ ବୋମା ମାଡ଼ କଲା, କାହିଁକି କଲା, କଣ କଲା। କିନ୍ତୁ ଯଦି କହିବା, କାମାକ୍ଷାନଗର ଅଞ୍ଚଳ ଏବେ ଧୀରେ ଧୀରେ ଅଶାନ୍ତ ଆଡକୁ ଯାଉଛି, କାହିଁକି ନା 2 ଦିନ ତଳେ କଙ୍କଣା ରେଙ୍ଗାଳି କେନାଲ ନିକଟ କଙ୍କଣା ପାଖରେ ଜଣେ ଯୁବକକୁ ମଧ୍ୟ ଗୁଳିମାଡ଼ ହୋଇଥିଲା। ତ ଯଦି କହିବା ଯେ ଇଏ କିଛି ନୂଆ କଥା ନୁହଁ, କାହିଁକିନା ଏଇ ଅଞ୍ଚଳରେ ବର୍ତ୍ତମାନ ଯୋଉଟା କି ଅସାମାଜିକ କାର୍ଯ୍ୟକଳାପ ଧୀରେ ଧୀରେ ବୃଦ୍ଧି ପାଉଛି, ତ ତା ଉପରେ ଅଞ୍ଚଳବାସୀ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଯେତେବେଳେ ଆମେ ପୋଲିସ ଅଧିକାରୀ ମାନଙ୍କ ସହିତ ଆଲୋଚନା କରିଥିଲୁ, ଏହା ଉପରେ ତଦନ୍ତ ଆରମ୍ଭ ସେ କରିଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ କୁହାଯାଇପାରିବ ଯେ
ଆଚ୍ଛା ରାକେଶ, ତଦନ୍ତ ପ୍ରକ୍ରିୟା କେତେ ବାଟ ଆଗେଇଲାଣି? କେଉଁମାନେ, କେଉଁ ଦୁର୍ବୃତ୍ତମାନେ ଏହି ବୋମା ମାଡ଼ କରିଛନ୍ତି, ତାଙ୍କ ସମ୍ପର୍କରେ ସିସିଟିଭି ଫୁଟେଜ ହଉ ବା ଅନ୍ୟ କୌଣସି ସୂତ୍ରରୁ କିଛି ସୂଚନା ହସ୍ତଗତ ହେଲାଣି କି?
ସିସିଟିଭି ଫୁଟେଜ ଯାହା ସିସିଟିଭିରେ କଏଦ ହୋଇଛି, ଦୃଶ୍ୟଟି ସେତେ ଭିଜିବୁଲ ହୋଇପାରୁନି। ସେମାନେ ହେଲମେଟ ପିନ୍ଧିଛନ୍ତି, ଗାଡିର ନମ୍ବର ପ୍ଲେଟ ମଧ୍ୟ ନଥିଲା ଭଳିଆ ଦେଖାଯାଉଛି। ତେଣୁ ଯଦିଓ ଆଇଡେଣ୍ଟିଫିକେସନ ହୋଇପାରୁନି, ତଥାପି କାମାକ୍ଷାନଗର ସହରକୁ ସିସିଟିଭି କବଳିତ ଭିତରେ ଅଛି, କାହିଁକିନା କାମାକ୍ଷାନଗର ସହରକୁ ସମ୍ପୂର୍ଣ୍ଣ ଭାବେ ସିସିଟିଭି ଲାଗିଛି, ସବୁ ଜାଗାରେ ଲାଗିଛି। ତାର କଣ୍ଟ୍ରୋଲ ରୁମ୍ କାମାକ୍ଷାନଗର ଥାନାରେ ଅଛି। ହୁଏତ ପୋଲିସ ଆଗାମୀ ଦିନରେ ଯଦି ସେ ସିସିଟିଭି ଯାଞ୍ଚ କରେ, ସେମାନେ କେଉଁ ରାସ୍ତାରେ ଯାଉଛନ୍ତି, କେଉଁଠି ଛିଡା ହେଉଛନ୍ତି, ପାଖାପାଖି ସରାଉଣ୍ଡିଂ କାମାକ୍ଷାନଗର 2 କିଲୋମିଟର ରେଡିୟସ ଭିତରେ ଯେଉଁ ଅଞ୍ଚଳକୁ ଦେଖିବେ, ସବୁ ଅଞ୍ଚଳ ସିସିଟିଭି ଭିତରେ ଅଛି। ତେଣୁ ତାକୁ ଅନୁମାନ କରି ପୋଲିସ କିଛି ଖିଅ ପାଇବାର ସମ୍ଭାବନା ଅଛି, ଯାହାକି ଆଗାମୀ ତାଙ୍କ ତଦନ୍ତ ପରେ ହିଁ ଜଣାପଡ଼ିବ।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ରାକେଶ, ଆପଣଙ୍କର ସମସ୍ତ ସୂଚନା ପାଇଁ।